ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। କାହାଣୀର ନାମ ହେଲା କର୍ମ ଆଉ କର୍ମଫଳ। ଥରେ ଗୋଟିଏ ରାଜା ସକାଳୁ ସକାଳୁ ଘୋଡ଼ାଶାଳରେ ଯାଇ ପହଞ୍ଚିଲେ। ସେହି ସମୟରେ ଜଣେ ସାଧୁ ଭିକ ମାଗିବା ପାଇଁ ସେଠାରେ ପହଞ୍ଚିଗଲେ। ସକାଳୁ ସକାଳୁ ସାଧୁଙ୍କୁ ଭିକ ମାଗିବାର ଦେଖି ରାଜା ବହୁତ ରାଗିଗଲେ। ରାଜା ସାଧୁଙ୍କର ଅପମାନ କରିବା ପାଇଁ ଲାଗିଲେ। ଆଉ ରାଜା କିଛି ବି ଆଗପଛ ବିଚାର ନ କରି ଘୋଡ଼ାଶାଳରେ ଘୋଡ଼ାର ଗୋବରକୁ ଉଠାଇ ସାଧୁଙ୍କ ପାତ୍ରରେ ରଖିଦେଲେ। କିନ୍ତୁ ସାଧୁ ଶାନ୍ତ ଟାଇପ୍ରେ ଥିଲେ। ସାଧୁ ଭିକ ନେଇ ସେଠାରେ ଚାଲିଗଲେ ଆଉ ସେ ଗୋବର ସାଧୁଙ୍କ ଆଶ୍ରମରେ ବାହାରେ ଗୋଟିଏ କୋଣରେ ରଖିଦେଲେ। କିଛି ଦିନ ପରେ ରାଜା ଥରେ ଜଙ୍ଗଲକୁ ଶିକାର କରିବା ପାଇଁ ଗଲେ। ଆଉ ଯିବା ରାସ୍ତାରେ ଦେଖିଲେ ଗୋଟିଏ ଆଶ୍ରମ ବାହାରେ ଘୋଡ଼ାର ଗୋବର ଗଦା ହୋଇ ପଡ଼ିଛି। ରାଜା ଦେଖିଲେ ସେଠାରେ ନା ଘୋଡ଼ାଶାଳ ଥିଲା ନା କୌଣସି ଘୋଡ଼ା ଥିଲା। ରାଜା ଆଶ୍ଚର୍ଯ୍ୟ ହୋଇ ସେହି ଆଶ୍ରମକୁ ଗଲେ ଆଉ ସାଧୁଙ୍କୁ ପଚାରିଲେ, ମହାରାଜ, ମୋତେ ଗୋଟିଏ କଥା କୁହନ୍ତୁ, ଏଠାରେ ତ କୌଣସି ଘୋଡ଼ା ବି ନାହିଁ ନା ଘୋଡ଼ାଶାଳ ଅଛି, ଏଠାରେ ଏତେ ସାରା ଘୋଡ଼ାର ଗୋବର କେଉଁଠୁ ଆସିଲା? ସାଧୁଟି କହିଲେ, ରାଜନ, ଏ ଗୋବର ମୋତେ ଜଣେ ରାଜା ଭିକ ମାଗିଥିବାରୁ ଦେଇଥିଲେ। ସମୟ ଆସିଲେ ଏ ଗୋବର ତାଙ୍କୁ ହିଁ ଖାଇବା ପାଇଁ ପଡ଼ିବ। ଏହା ଶୁଣି ରାଜା ତାଙ୍କର ସବୁ କଥା ମନେ ପଡ଼ିଗଲା। ସେ ସାଧୁଙ୍କ ପାଦ ଧରି କ୍ଷମା ମାଗିବା ପାଇଁ ଲାଗିଲେ। ରାଜା ସାଧୁଙ୍କ ପ୍ରଶ୍ନ କରିଲେ, ମୁଁ ତ ଏତେ ଅଳ୍ପ ଗୋବର ଦେଇଥିଲି, ଏଠାରେ ତ ବହୁତ ଅଧିକ ଅଛି। ସାଧୁ କହିଲେ, ଆମେ କାହାରିକୁ କିଛି ବି ଜିନିଷ ଦେଉ, ତାହା ଦିନ ପ୍ରତିଦିନ ବଢ଼ି ଚାଲିଥାଏ ଆଉ ସମୟ ଆସିଲେ ଆମ ପାଖକୁ ଫେରିଆସେ। ଏହା ତାହାରି ପରିଣାମ ଅଟେ। ଏହା ଶୁଣି ରାଜା ଆଖିରେ ଲୁହ ଆସିଗଲା। ରାଜା ସାଧୁଙ୍କୁ ବିନତି କରି କହିଲେ, ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଭୁଲ ଆଉ କେବେ ବି କରିବି ନାହିଁ। ଦୟାକରି ଆପଣ ମୋତେ ଏମିତି ଉପାୟ କୁହନ୍ତୁ, ମୋର ପାପଟିକୁ ମୁଁ ପ୍ରାୟଶ୍ଚିତ କରିପାରିବି। ରାଜାଙ୍କର ଏମିତି ଦୁଃଖ ଅବସ୍ଥା ଦେଖି ସାଧୁ କହିଲେ, ଗୋଟିଏ ଉପାୟ ଅଛି। ତୁମକୁ ଏମିତି ଏକ କାମ କରିବା ପାଇଁ ପଡ଼ିବ, ଯାହା ଦେଖିଲେ ସମସ୍ତେ ଖରାପ କହିବେ, କିନ୍ତୁ ବାସ୍ତବରେ ତାହା ଖରାପ ହୋଇନଥିବ। ଯେତେବେଳେ ଲୋକମାନେ ତୁମକୁ ଖରାପ କାମ କରିବାର ଦେଖିବେ, ତୁମକୁ ନିନ୍ଦା କରିବେ ଆଉ ଅପମାନ କରିବେ, ସେତିକି ବେଳେ ଯେଉଁମାନେ ତୁମର ବେଶୀ ନିନ୍ଦା ଅପମାନ କରିବେ, ତୁମର ସେତେ ପାପ କମିଯିବ। ତୁମର ଅପରାଧ ନିନ୍ଦା କରୁଥିବା ଲୋକଙ୍କ ପାଖକୁ ଚାଲିଯିବ। ଏକଥା ଶୁଣି ରାଜା ନିଜ ମହଲକୁ ଫେରି ଆସିଲେ ଆଉ ବହୁତ ଚିନ୍ତା କରିଲେ। ଚିନ୍ତା କରିବା ପରେ ତା ପରଦିନ ସକାଳ ସମସ୍ତଙ୍କ ଆଗରେ ରାଜା ମଦ ବୋତଲ ନେଇ ବସିଗଲେ। ସକାଳୁ ସକାଳୁ ରାଜାଙ୍କର ଏମିତି ଅବସ୍ଥା ଦେଖି ସମସ୍ତେ ରାଜାଙ୍କୁ ନିନ୍ଦା କରିବା ପାଇଁ ଲାଗିଲେ। ଲୋକମାନେ କହିଲେ, ଇଏ କେମିତିକା ରାଜା, କେତେ ବଡ଼ ଖରାପ କାମ କରୁଛନ୍ତି, ଏହା କ'ଣ ଶୋଭା ଦେଉଛି ରାଜାଙ୍କୁ? ଆଉ ରାଜା ନିନ୍ଦାକୁ ଖାତିର ନକରି ସେ ପୁରା ଦିନ ମଦ ପିଇଲା ଭଳି ଅଭିନୟ କରିବା ପାଇଁ ଲାଗିଲେ। ଆଉ ତା ପରଦିନ ରାଜା ସାଧୁଙ୍କ ପାଖରେ ଯାଇ ପହଞ୍ଚିଲେ। ସେଠାରେ ଦେଖିଲେ ଘୋଡ଼ାର ଗୋବର ଯେଉଁ ଢେର ହେଇ ରହିଥିଲା ତାହା କମି ଯାଇଥିଲା ଆଉ ମୁଠାଏ ଗୋବର ପଡ଼ିଥିଲା। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମହାରାଜ, ଇଏ କେମିତି କମ୍ ହେଲା? ସାଧୁ କହିଲେ, ଏହା ତୁମର ଅନୁଚିନ୍ତା ଓ ନିନ୍ଦା ହେବା ଦ୍ୱାରା ଗୋବର କମ୍ ହୋଇଯାଇଛି। ଯେଉଁ ଯେଉଁ ଲୋକ ତୁମର ଅନୁଚିନ୍ତା ଓ ନିନ୍ଦା କରୁଛନ୍ତି, ତୁମର ପାପ ସେହି ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଯାଇଛି। ରାଜା କହିଲେ, ମହାରାଜ, ଇଏ ମୁଠାଏ ଗୋବର ବଞ୍ଚିଲା କେମିତି? ଇଏ କାହିଁକି ବଣ୍ଟିଲାନି? ସାଧୁ କହିଲେ, ରାଜା, ଏହା ତୁମର କର୍ମ ଅଟେ। ଯେମିତି ତୁମେ ମୋତେ ଭିକ ମାଗିଲା ସମୟରେ ଖାଇବା ପାଇଁ ଦେଇଥିଲ, ସେତିକି ତ ତୁମକୁ ଖାଇବା ପାଇଁ ପଡ଼ିବ। କୌଣସି ବି ମଣିଷ ଯେତେ ବି ଉପାୟ ବାହାର କରିନେଲେ କର୍ମଦୋଷ ତ କାଟିଯିବ, କିନ୍ତୁ ତା'ର ମୂଳ କେବେ ନଷ୍ଟ ହେବ ନାହିଁ। ଏତିକି ତ ଭରିବା ପାଇଁ ପଡ଼ିବ। ତମେ କାହାରିକୁ ଖାଲି ପିଲିରେ ନିନ୍ଦା ଅପମାନ କରିଲେ ତୁମକୁ ତାହାର ପାପର ବୋଝକୁ ଉଠାଇବା ପାଇଁ ପଡ଼ିବ ତଥା ଆମର କରିଥିବା କର୍ମର ଫଳ ଭୋଗିବା ପାଇଁ ପଡ଼ିଥାଏ। ଆମେ ଯେମିତି ଦେବା, ଆମ ପାଖକୁ ସେମିତି ରିଟର୍ଣ୍ଣ ଆସିବ। ତେଣୁ ଦର୍ଶକ ବନ୍ଧୁ, ଭଲ କର୍ମ କରନ୍ତୁ ଆଉ ଭଲ ଫଳ ପାଆନ୍ତୁ। ଦର୍ଶକ ବନ୍ଧୁ, ଏଇ ଛୋଟ କାହାଣୀଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ କାହାଣୀଟିକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।